ଆଜିର 15ଟି ଅନୁଚିନ୍ତା। 1 ନମ୍ବର, ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ କଣ୍ଟା ଥିବା ଗଛ, ଭଗ୍ନ ଚୌକି, ଭଗ୍ନ ଖଟ ଏବଂ ଭାଙ୍ଗି ଯାଇଥିବା ଜିନିଷ ରଖନ୍ତୁ ନାହିଁ। 2 ନମ୍ବର, ପାପୀ ହୁଅନ୍ତୁ ବା ପୁଣ୍ୟବାନ କିମ୍ବା ବଧ ନିମନ୍ତେ ସ୍ଥିରୀକୃତ ଅପରାଧୀ ହୁଅନ୍ତୁ, ଯିଏ ଶ୍ରେଷ୍ଠ ପୁରୁଷ ସର୍ବଦା ଦୟା ପ୍ରଦର୍ଶନ କରିଥାଏ। କାରଣ ଏ ସଂସାରରେ ଏପରି କୌଣସି ପୁରୁଷ ନାହିଁ ଯିଏକି ଜୀବନରେ କିଛି ଅପରାଧ ନ କରିଛି। 3 ନମ୍ବର, ଯିଏ ଜ୍ଞାନୀ ହୋଇଥାଏ ବୁଝେଇ ହେବ, ଯିଏ ଅଜ୍ଞାନୀ ହୋଇଥାଏ ତାକୁ ବି ବୁଝେଇ ହେବ, କିନ୍ତୁ ଯିଏ ଅଭିମାନୀ ତାକୁ ବୁଝେଇବା ସମ୍ଭବ ନୁହେଁ। କେବଳ ସମୟ ହିଁ ତାକୁ ବୁଝେଇ ଦେଇଥାଏ। 4 ନମ୍ବର, ଏ ଜୀବନ ବହୁତ ଛୋଟ, ତେଣୁ ସେହି ମଣିଷ ସହିତ ଅଧିକ ସମୟ ବିତେଇବା ପାଇଁ ଚେଷ୍ଟା କର ଯିଏକି ତୁମକୁ ସବୁବେଳେ ଖୁସି ଓ ଭଲ ପାଇବା ଦେବାକୁ ଚାହିଁଥାଏ। 5 ନମ୍ବର, ଅଭାବ ଜୀବନରେ ସମସ୍ତଙ୍କର ଥାଏ। କାହାର ସମୟର ଅଭାବ, କାହାର ସମ୍ପର୍କର ଅଭାବ, ତ ଆଉ କାହାର ଧନ, ଆଉ କାହାର ଶାନ୍ତିର ଅଭାବ। ତାହା ଭିତରେ ଯିଏ ଖାପ ଖୁଆଇ ପାରିଲା ସେ ହିଁ ଜିତିଯାଏ, ଆଉ ସିଏ ହିଁ ହେଉଛି ପ୍ରକୃତରେ ମଣିଷ। 6 ନମ୍ବର, କେବେ କେବେ ନିଜର କଥା କହିବାର ଶୈଳୀକୁ ବଦଳାଇ ଦେଖ। କିଏ ତୁମକୁ କେତେ ଭଲ ପାଏ ତାହା ଆପେ ଆପେ ଜାଣିପାରିବ। 7 ନମ୍ବର, ଘରେ ଯଦି ପଇସା ଅଯଥାରେ ଖର୍ଚ୍ଚ ହୋଇଥାଏ, ତେବେ ଏକ ତମ୍ବା ପଇସା ଆଉ ଏକ ହଳଦିଆ କଉଡ଼ିକୁ ଏକ ନାଲି କପଡ଼ାରେ ବାନ୍ଧି ଠାକୁରଙ୍କ ପାଖରେ ରଖନ୍ତୁ। ଦେଖିବେ କିଛି ଦିନ ପରେ ଧୀରେ ଧୀରେ ଆପଣଙ୍କର ଏ ଅଭାବ ଅନଟନ ଦୂର ହୋଇଯିବ। 8 ନମ୍ବର, ଜୀବନର ସଂଜ୍ଞା ବୁଝିବା ସମସ୍ତଙ୍କ ପକ୍ଷେ ସହଜ ନୁହେଁ। ସେହି ମଣିଷ ଜୀବନର ସଂଜ୍ଞା ବୁଝିଥାଏ ଯିଏ ଦୁଃଖ ଓ କଷ୍ଟ ସହିବା ଜାଣିଥାଏ। 9 ନମ୍ବର, ଗର୍ବ କେଉଁ କଥାରେ କରୁଛ ବନ୍ଧୁ? ଆଜି ମାଟି ଉପରେ ଅଛ ତ କାଲି ମାଟି ତଳେ ଥିବ। 10 ନମ୍ବର, ମାତ୍ର 5 ସେକେଣ୍ଡ ହସରେ ଆମେ ଏକ ସୁନ୍ଦର ଫଟୋଟିଏ ଉଠାଇ ପାରୁଛନ୍ତି, ତେବେ ପ୍ରତି ମୁହୂର୍ତ୍ତର ହସ ହସ ମୁହଁରେ ଜୀବନର ଚିତ୍ରପଟ କେତେ ଯେ ସୁନ୍ଦର ହୋଇପାରନ୍ତା। 11 ନମ୍ବର, ଭୁଲ ଜୀବନର ଗୋଟିଏ ପୃଷ୍ଠା ଅଟେ ଆଉ ସମ୍ପର୍କ ଗୋଟିଏ ବହି। ଯଦି ଦରକାର ପଡ଼େ ତାହେଲେ ଭୁଲ ପୃଷ୍ଠାଟିକୁ ଚିରି ଦିଅନ୍ତୁ, କିନ୍ତୁ ଗୋଟିଏ ପୃଷ୍ଠା ପାଇଁ ପୁରା ବହିଟିକୁ ନିଜ ଜୀବନରୁ ହରାନ୍ତୁ ନାହିଁ। 12 ନମ୍ବର, ନିଜକୁ କେବେ ବି ତୁଚ୍ଛ ମନେ କରନ୍ତୁ ନାହିଁ। ଆଜି ଯିଏ ଆମର ନିନ୍ଦା କରୁଛି, କାଲିକି ସିଏ ଆମର ସ୍ମୃତି କରିବ। ଜୀବ ଯେପରି ଶୁଭ ବା ଅଶୁଭ କର୍ମ କରେ, ସେ ତାର ସେହିପରି ଫଳ ପାଇଥାଏ। 13 ନମ୍ବର, ଜୀବନ ମୋତେ ଗୋଟିଏ କଥା ଶିଖାଇଦେଲା, କେବଳ ନିଜକୁ ନିଜେ ହିଁ ଆମେ ଖୁସିରେ ରହିବା, କେବେ କାହାଠାରୁ କିଛି ଆଶା କରିବା ନାହିଁ, କାରଣ ଆଶା ହିଁ ସବୁ ନିରାଶାର କାରଣ ଅଟେ। 14 ନମ୍ବର, ଯେଉଁ ମଣିଷ ଅନ୍ୟ ପାଇଁ ଚିନ୍ତା କରିଥାଏ ତାଠାରେ ପରମାତ୍ମା ବାସ କରିଥାନ୍ତି, ଆଉ ଯେଉଁ ମଣିଷ ନିଜ ସ୍ୱାର୍ଥ ପାଇଁ ଚିନ୍ତା କରିଥାଏ ସେ କେବଳ ମାୟାରେ ବାସ କରିଥାନ୍ତି। 15 ନମ୍ବର, ଅନେକ ପରିସ୍ଥିତିରେ ହାରିବା ପରେ ହିଁ ସଫଳତାର ରାସ୍ତା ସନ୍ଧାନ ମିଳିଥାଏ। ଏଣୁ ହାରିଗଲେ ନିରାଶ ନ ହୋଇ ମନୋବଳ ଦୃଢ଼ ରଖି କାମ କରିବା ଉଚିତ। ତେବେ ଯାଇ ଆମେ ଦିନେ ନା ଦିନେ ନିଶ୍ଚୟ ସଫଳତାର ପାଦ ଛୁଇଁବା। ତ ବନ୍ଧୁମାନେ, ଏଇ ଥିଲା ମୋର ଆଜିର ଏ 15ଟି ଅନୁଚିନ୍ତା। ଆଶା କରୁଛି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ତ ଦୟାକରି ମୋର ଏ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ମୋର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।